ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। କଟକ ଜିଲ୍ଲା ନରସିଂହପୁର ଡାକ୍ତରଖାନା ସଭାଗୃହଠାରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉକ୍ତ ବୈଠକରେ ଯୋଗଦେଇ ଡାକ୍ତରଖାନାଗୁଡ଼ିକର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ଛୋଟରାୟ, ବିଡିଓ ପ୍ରଶାନ୍ତ ତରାଇ, ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲ୍ୟାଗଙ୍ଗସ୍ଥିତ କେନ୍ଦ୍ରୀୟ ମଧୁର ଜଳକୃଷି ଗବେଷଣା କେନ୍ଦ୍ରଠାରେ ଜିନୋମିକ୍ ଇନ୍ ଆକ୍ୱାକଲଚର ବିଷୟରେ ତୃତୀୟ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ପଶୁ, ମତ୍ସ୍ୟ ଓ ଉଦ୍ଭିଦ ଗବେଷକମାନଙ୍କୁ ଏକାଠି କରି ଜିନୋମିକ୍ ଗବେଷଣାକୁ ଆଗେଇ ନେବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏହି ସମ୍ମିଳନୀକୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସୌମେନ୍ଦ୍ର ମୋହନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଜିନୋମିକ୍ସ ଇନ୍ ଏକ୍ୱାକଲଚର ଉପରେ ଯେଉଁ ସଂଗୋଷ୍ଠୀ ଆୟୋଜନ କରାଯାଇଛି, ସେଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସଂଗୋଷ୍ଠୀ। ଚିଲି, ମାଲେସିଆରୁ ଲୋକ ଆସିଛନ୍ତି ଏଠିକି, ଭାରତର ବିଭିନ୍ନ କ୍ଷେତ୍ରରୁ ବୈଜ୍ଞାନିକମାନେ ଆସିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ଏତେ ପ୍ରସିଦ୍ଧ ଇନଷ୍ଟିଚ୍ୟୁଟଟା ଭାରତରୁ ଆକର୍ଷଣ କରିଛି ଲୋକମାନଙ୍କୁ, ଆଉ ଆମର ଯେଉଁ ରିସର୍ଚ୍ଚ ହେଉଛି ଓଡ଼ିଶାରେ, ତା ପାଇଁ ଏଇଟା ଅତ୍ୟନ୍ତ ଖୁସି ଖବର।
କାମାକ୍ଷାନଗରରେ 31ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାମାକ୍ଷାନଗର ସାମ୍ବାଦିକ ସଂଘ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ ସାମ୍ବାଦିକ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସଞ୍ଜୟ କୁମାର ରାଉତ, କାମାକ୍ଷାନଗର ଆଦର୍ଶ ଥାନାର ଅଧିକାରୀ ଅଭିନବ ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। କାମାକ୍ଷାନଗର କଲେଜ ଓ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାରର ନାରା ଦେଇ ସହର ପରିକ୍ରମା କରିଥିଲେ।
କାମାକ୍ଷାନଗର ଯେଉଁ ରୋଡ଼ ଶୋ ଆଜି କରାଗଲା, ସମ୍ପୂର୍ଣ୍ଣ ଭିନ୍ନ ଧରଣର କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ମୋଟରସାଇକେଲ ଚଲେଇଲେ ହେଲମେଟ୍ ପିନ୍ଧିବେ ଏବଂ ଯେଉଁମାନେ କାର୍ ଚଲାଉଛନ୍ତି ସେମାନେ ତାଙ୍କର ସିଟ୍ ବେଲ୍ଟ ଦେବେ। ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ମୁଁ ଆଶା ରଖୁଛି।
ଆମେମାନେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ରାଲି ଆୟୋଜନ କରିଥିଲୁ, ଯାହାର କି ବହୁତ କିଛି ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ। ସେମାନଙ୍କ ସମସ୍ତ ପ୍ରକାର ଗାଡ଼ି ଚାଳକ, ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଗାଡ଼ି ଚାଳକ ଭିତରେ ସଚେତନତାର ବାର୍ତ୍ତା ଆଜି ବଣ୍ଟାଯାଇଛି।
ଯେହେତୁ ଆମ ଜୀବନ ଏକ ମୂଲ୍ୟବାନ, ତେଣୁକରି ଆମେ ସଡ଼କ ସୁରକ୍ଷା କରିବା ସହିତ ସବୁ ଜନସାଧାରଣମାନଙ୍କୁ ସଚେତନ କଲୁ ଯେ ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ।
ଆସନ୍ତା ଜାନୁଆରୀ 26 ତାରିଖରେ ପୁରୀର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ହେବ ଜିଲ୍ଲାସ୍ତରୀୟ ପରେଡ୍। ବହୁ ସଂଖ୍ୟାରେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏହାକୁ ସ୍ଥାନାନ୍ତର କରିଛି। ସାଧାରଣତନ୍ତ୍ର ଦିବସ ପାଳିତ ହେବା ପୂର୍ବରୁ ଏକ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ବ୍ୟକ୍ତିବିଶେଷ ଏବଂ ଯୁବ ଖେଳାଳିମାନଙ୍କୁ ସମ୍ମାନିତ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ବର୍ଷ ଆମର ଏଠାରେ ଶରଧା ଭାଲିରେ ପ୍ରାୟ ଏଇଟା ଗୋଟେ ଭଲ ପ୍ୟାରେଡ଼ ହୋଇଥିଲା, ଜିଲ୍ଲାସ୍ତରୀୟ ପ୍ୟାରେଡ଼ ହୁଏ, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଆମର ମାନ୍ୟବର ମନ୍ତ୍ରୀମାନେ ଆସନ୍ତି। ଏ ବର୍ଷ ମଧ୍ୟ ଟିକେ ସାମାନ୍ୟ ବ୍ୟତିକ୍ରମ କରୁଛୁ, ଯେହେତୁ ଏଠାରେ ଜନସମାଗମ ଅଧିକା ଦେଖିକିରି ଆମେ ପ୍ରଥମ ଥର କରି ମିନି ଇଣ୍ଡୋର ଷ୍ଟାଡ଼ିୟମରେ ଏଇଟାକୁ କାର୍ଯ୍ୟକ୍ରମ ନିଆଯାଉଛି। ଆମର ମୁଖ୍ୟ ଅତିଥି 8:30ରେ ଆସି ପତାକା ଉତ୍ତୋଳନ କରିବେ ଏବଂ।
ଆଗକୁ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ରୋଡରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବ। ଏଥିଲାଗି ଆଜିଠାରୁ ଆରମ୍ଭ ହୋଇଛି ପରେଡ୍ ଅଭ୍ୟାସ। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ପରେଡ୍ ଅଭ୍ୟାସ। ସକାଳ 7ଟାରୁ 10:30 ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରେଡ୍ ଅଭ୍ୟାସ କରାଯିବ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ 40ରୁ ଅଧିକ ଦଳ ସହ ରାଜ୍ୟ ପୋଲିସର ଟିମ୍ ଏହି ପ୍ୟାରେଡ୍ରେ ସାମିଲ ହେବେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବରେ ପରେଡ୍ ସହ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହଡ଼ପ ଟଙ୍କା ଫେରିଲା ଆକାଉଣ୍ଟକୁ। ଜଗତସିଂହପୁର ଜିଲ୍ଲା Raghunathpur State Bank of India ଶାଖାରେ ଜଣେ ଯୁବତୀଙ୍କ ଆକାଉଣ୍ଟକୁ ହଡ଼ପ ହୋଇଥିବା 5 ଲକ୍ଷ ଟଙ୍କା ସୁଧ ସହିତ ଫେରାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଟଙ୍କା ହଡ଼ପ ସମ୍ପର୍କରେ ସ୍ଥାନୀୟ ଥାନା ଓ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଯାଇଥିଲା। ପରେ ଜଗତସିଂହପୁର ଖାଉଟି ଅଦାଲତରେ ମଧ୍ୟ ମାମଲା ରୁଜୁ କରିଥିଲେ ଅଭିଯୋଗକାରିଣୀ ମଧୁସ୍ମିତା। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧୁସ୍ମିତାଙ୍କ ଆକାଉଣ୍ଟରେ ହଡ଼ପ ହୋଇଥିବା ଟଙ୍କା ଜମା କରିଥିବା ସେ ସୂଚନା ଦେଇଛନ୍ତି। ତେବେ ଗତ ଜୁନ୍ 7 ତାରିଖରୁ ଅଗଷ୍ଟ 10 ତାରିଖ ମଧ୍ୟରେ ତାଙ୍କ ଆକାଉଣ୍ଟରୁ ପ୍ରତିଦିନ 10,000 ଲେଖାଏଁ ଟଙ୍କା ଉଠାଯାଉଥିଲା। ହେଲେ ଟଙ୍କା ଉଠାଣ ସମ୍ପର୍କରେ ଗୋଟିଏ ମଧ୍ୟ ମେସେଜ ପାଇନଥିଲେ ମଧୁସ୍ମିତା। ତେବେ ଗତ ଅଗଷ୍ଟ 11 ତାରିଖରେ ଏଟିଏମ୍ କାର୍ଡର ବାର୍ଷିକ ଚାର୍ଜ ବାବଦରେ 147 ଟଙ୍କା କଟିବା ପରେ ମଧୁସ୍ମିତାଙ୍କ ମୋବାଇଲକୁ ମେସେଜ ଯାଇଥିଲା ଏବଂ ତାଙ୍କ ଆକାଉଣ୍ଟରେ ମାତ୍ର 14,000 ଟଙ୍କା ବାଲାନ୍ସ ଥିବା ଏହି ମେସେଜରୁ ସେ ଜାଣିପାରିଥିଲେ। ହଡ଼ପ ହୋଇଥିବା ଟଙ୍କା ମିଳିଥିବାରୁ ସମସ୍ତ ତଦନ୍ତକାରୀ ସଂସ୍ଥା ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମେତ ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମଧୁସ୍ମିତା।
ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା କହିଛନ୍ତି ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ।
ଆଉ ଯାଇଥିଲା 5,90,000 ମିଳିଲା ଆମକୁ। ଆଉ ଓଟିଭିରେ ଆମେ କହିଥିଲୁ, ସେ ବହୁତ ପ୍ରଚାର ବି ହେଇଥିଲା, ସେଥିପାଇଁ ବି ବହୁତ ଆମକୁ ହେଲ୍ପ ହେଲା। ଆଉ ଏବେ ଆମର 5,90,000 ଟଙ୍କା ଇଣ୍ଟରେଷ୍ଟ ସହ ମିଳିଗଲା, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
Jagatsinghpur consumer court, honourable court ଗୋଟେ ଡିସିସନ୍ ଦେଲେ ଯେ ଯେହେତୁ ସେ ପିଲା ନିଜେ ହିଁ ଡ୍ର କରିନାହିଁ ଟଙ୍କା, ଆଉ ଏଇଟା ଅନଅଥରାଇଜ୍ ଭାବରେ ତା ଆକାଉଣ୍ଟରୁ ଯାଇଛି, ବ୍ୟାଙ୍କ ତାକୁ ଇଣ୍ଟରେଷ୍ଟ ସହ ସେଇଟା ପେମେଣ୍ଟ କରିବା ପାଇଁ ଗୋଟେ ଅର୍ଡ଼ର ଦେଲେ। ସେଇ ଅର୍ଡ଼ର ଅନୁସାରେ ଆପ୍ରୋପ୍ରିଏଟ୍ ଅଥରିଟି ଠାରୁ ପରମିସନ୍ ଆସିଲା ପରେ ବ୍ୟାଙ୍କ ସେଟାକୁ ପେମେଣ୍ଟ କରିଛି ତାଙ୍କ ଆକାଉଣ୍ଟକୁ।
ସେପଟେ ଏଟିଏମ୍ କାର୍ଡ ବଦଳାଇ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଣ ଅଭିଯୋଗ। ଗୁଣପୁର ଡାଙ୍ଗସିଂହ ଗାଁର ଜମେଶ୍ୱର ବଡ଼ରଇତ ରାମନାଥଗୁଡ଼ାରୁ ରଘୁକୁ ଘରକୁ ଫେରୁଥିବା ବେଳେ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଇଥିଲେ। ହେଲେ ଗୁଣପୁରର କୌଣସି ଏଟିଏମ୍ରୁ ଟଙ୍କା ନ ଉଠିବାରୁ ଭାମିନୀ ଆଇଆର୍ବିଏନ୍ ନିକଟରେ ଥିବା ଏଟିଏମ୍କୁ ଯାଇଥିଲେ। ହେଲେ ସେଠାରେ ମଧ୍ୟ ଟଙ୍କା ନ ଉଠିବାରୁ ନିକଟସ୍ଥ ଜଣେ ଲୋକର ସାହାଯ୍ୟ ନେଇଥିଲେ। ତେବେ ସେହି ବ୍ୟକ୍ତି ତାଙ୍କ ସହ ଥିବା ଆଉ ଜଣେ ଲୋକର ଏଟିଏମ୍ରୁ ଜମେଶ୍ୱରଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଜମେଶ୍ୱର ନିଜର ଏଟିଏମ୍ କାର୍ଡ ଦେବା ପରେ ତାଙ୍କ କାର୍ଡକୁ ସେହି ବ୍ୟକ୍ତି ଜଣକ ବଦଳାଇ ଦେଇଥିବା ଜମେଶ୍ୱର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ 2 ଦିନ ଭିତରେ ଗୋଟିଏ ଥର ଗୁଣପୁର, 3 ଥର ଖୋର୍ଦ୍ଧା ରେଳ ଷ୍ଟେସନ, 2 ଥର ସୁନା ଦୋକାନ ଓ ଗୋଟିଏ ଥର ବାଲୁଙ୍ଗାରେ ଗୋଟିଏ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିବା ଜଣାପଡ଼ିଛି। ଏମିତି 2 ଦିନ ଭିତରେ 7 ଥରରେ 1,29,900 ଟଙ୍କା ଉଠାଣ ହୋଇଥିବା ଅଭିଯୋଗ କରିଛନ୍ତି ଜମେଶ୍ୱର।
ATM ସେ ବଦଳାଇ ଦେଇକି ଅନ୍ୟ ATM ସେ ATMରେ ପୁରାଇଲା। ତାପରେ କୋଡ଼ ନମ୍ବର ମାରେ ବୋଲି କହିଲା। ମୋର କୋଡ଼ ନମ୍ବର ମାରିଲି, କିନ୍ତୁ ପଇସା ବାହାରିଲା ନାହିଁ। ସେ କହିଲା, ତମେ ATM ତମେ ବ୍ୟାଙ୍କରେ ଯାଇକରି କାଉନସିଲ୍ କରିବୁ। ସେଦିନ ରବିବାର ଦିନ ହୋଇଥାଏ, ସେଥିପାଇଁ ମୁଁ ଯାଇପାରିଲି ନାହିଁ। କିନ୍ତୁ ସେଦିନ ଆଉ ଟଙ୍କା 20,000 ଟଙ୍କା ବାହାରିଲା। 7 ଥର ଉଠାଇଲା, 1,29,900 ଟଙ୍କା ଉଠିଲା। ଆଉ ସେ ସବୁ ଦେଖି ଆଉ ବ୍ୟାଙ୍କରେ ମୁଁ ଅପ୍ ଟୁ ଡେଟ୍ କଲି। ଅପ୍ ଟୁ ଡେଟ୍ ଅନୁସାରେ ସେମାନେ କହିଲେ, ଆମେ ପୋଲିସ ଷ୍ଟେସନରେ FIR ଦେଲୁ।
ଟ୍ରକ୍ ମାଲିକଙ୍କ ଉପରେ ସରକାର ଜୁଲମ ବନ୍ଦ କରନ୍ତୁ। ଏହା ପ୍ରତିବାଦରେ ଅଖିଳ ଭାରତୀୟ ମୋଟର ପରିବାହକ କଂଗ୍ରେସ ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ସଭାର ଆୟୋଜନ ହୋଇଥିଲା। ଗାଡ଼ି ମାଲିକଙ୍କ ଉପରେ ପୋଲିସ, ପରିବହନ ବିଭାଗ, ଟୋଲଗେଟ୍ ଅଧିକାରୀ ଓ ବଡ଼ ବଡ଼ ପରିବହନ କମ୍ପାନୀ ସଂସ୍ଥାମାନେ କରୁଥିବା ଜୁଲମର ଦୃଢ଼ ପ୍ରତିବାଦ କରିଛି ସଂଘ। କମ୍ପାନୀମାନେ ଟ୍ରକ୍ଗୁଡ଼ିକୁ ଉଚିତ ଭଡ଼ା ଦେଉନଥିବା କାରଣରୁ ଟ୍ରକ୍ ମାଲିକମାନେ ଠିକ୍ ସମୟରେ ସଡ଼କ ଟିକସ ପୈଠ କରିପାରୁନଥିବା ସଂଘ ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ଡିଜେଲ ଉପରେ ଜିଏସ୍ଟି ଲଗାଇବା, ଟ୍ରକ୍ ଚେଚିସ୍ ଓ ପାର୍ଟସ୍ ଉପରୁ ଜିଏସ୍ଟି ହାର ହ୍ରାସ କରିବାକୁ ସଂଘ ଦାବି କରିଛି।
ପରିବହନ ବିଭାଗ ସବୁଠୁ ଦୁର୍ନୀତିପୂର୍ଣ୍ଣ ବିଭାଗ, ପୋଲିସ ବିଭାଗ ଦୁର୍ନୀତିପୂର୍ଣ୍ଣ ବିଭାଗ। ନୂଆ ମୋଟରଯାନ ଆଇନ ଆସିଲା, ବିଭିନ୍ନ ପ୍ରକାର କଟକଣା ଆସିଲା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କଟକଣା ନାଁରେ ଜୁଲମକୁ ଆମେ ବିରୋଧ କରୁଛୁ। କଟକ ଭୁବନେଶ୍ୱର ରାସ୍ତାରେ କୌଣସି ଗୋଟିଏ ଟ୍ରକ୍ ଟଙ୍କା 1000 ପାଉଣା ନ ଦେଇ ଅତିକ୍ରମ କରିପାରିବ ନାହିଁ। ପ୍ରତି ମାସରେ ଆମେ 10ରୁ 12,000 ଟଙ୍କା ପାଉଣା ଦେଉଛୁ। ମିଛ ଇ ଚାଲାଣ, ମିଛ କେସ୍। ଆମର କହିବା କଥା ଯେ ରାସ୍ତା ଦୁର୍ନୀତି ମୁକ୍ତ ହେବା ଦରକାର।
ମଧ୍ୟମ, କ୍ଷୁଦ୍ର ଓ ଅଣୁ ଉଦ୍ୟୋଗୀ ବା ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସୁବିଧା ସମ୍ପର୍କରେ ସଚେତନ କରାଇବା ଓ ସଂଗଠିତ କରାଇବା ଉଦ୍ଦେଶ୍ୟରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ଭେଣ୍ଡର ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ଅନଲାଇନ୍ ପୋର୍ଟାଲ ଜରିଆରେ ନିଜ ବ୍ୟବସାୟକୁ ପଞ୍ଜୀକୃତ କରି ସରକାରଙ୍କ ଗଭର୍ଣ୍ଣମେଣ୍ଟ ଇ ମାର୍କେଟରେ କିପରି ସରକାରୀ ସଂସ୍ଥାକୁ ଦ୍ରବ୍ୟ ଓ ସେବା ବିକ୍ରୟ କରିପାରିବେ, ସେ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ଏହାଦ୍ୱାରା ଏମ୍ଏସ୍ଏମ୍ଇ ଅନ୍ତର୍ଗତ କ୍ଷୁଦ୍ର ବ୍ୟବସାୟୀମାନେ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଏମ୍ସିଏଲ୍ ସମେତ ଏମ୍ଏସ୍ଏମ୍ଇ ଅନ୍ତର୍ଗତ ଶିଳ୍ପୋଦ୍ୟୋଗୀମାନେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ସେଇଟା ଗୋଟେ ଟ୍ରେଣ୍ଡ ଆସେ ଆଜ୍ଞା। ଗୋଟେ ସମୟ ଥିଲା, ଆପଣ ବି ଦେଖିଥିବେ, ଯେତେବେଳେ ମିନେରାଲ ୱାଟର ଗୋଟେ ଟ୍ରେଣ୍ଡ ଆସିଲା ସେତେବେଳେ ସମସ୍ତେ। ତ ଏଇଟା ହେଉଛି କାମ ଭଳିଆ ଅର୍ଗାନାଇଜେସନର କାମ ହେଉଛି, ଆମେ ସବୁବେଳେ ଲୋକଙ୍କୁ ନୂଆ ଆଇଡ଼ିଆ ଦେଇଥାଉ ଯେ କେଉଁ ଟ୍ରେଣ୍ଡରେ କେଉଁ ସମୟରେ କେଉଁ କେଉଁ ଇଣ୍ଡଷ୍ଟ୍ରି କରିବା ଦରକାର। ଯେହେତୁ ଲୋକଙ୍କ ପାଖରେ ସେଇ ଆଇଡ଼ିଆଟା ପହଞ୍ଚି ପାରୁନି, ସେଥିପାଇଁ ଜାଣୁଛନ୍ତି ହଁ, ଫ୍ଲାଇଆସ୍ ବ୍ରିକ୍ସଟା ଗୋଟେ ଟ୍ରେଣ୍ଡ ଅଛି, ଏବେ ଆମେ ସେଇଟା କରିବା, କାରଣ ଫ୍ଲାଇଆସ୍ଟା ଇଜିଲି ଆକ୍ସେସିବୁଲ୍ ହେଉଛି। ତା ଛଡ଼ା ମଧ୍ୟ ବହୁତ ସାରା ଜିନିଷ ସେମାନେ ସପ୍ଲାଏ କରିପାରିବେ, ଯେଉଁଟାକି ଆମ ଭଳିଆ ଅର୍ଗାନାଇଜେସନ୍ ତାଙ୍କୁ ଦେଇପାରିବ।
ଏଇ ଜେମ୍ ଯେଉଁ ଗୋଟାକ ବର୍ତ୍ତମାନ ରହିଛି, ସେମାନେ କିଭଳି ଭାବରେ ଜେମ୍ ପୋର୍ଟାଲରେ ସେମାନଙ୍କର ପ୍ରଡ଼କ୍ଟଟାକୁ ଅପଲୋଡ଼ କରିପାରିବେ, କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଫଳରେ କି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ ବିଭିନ୍ନ ପ୍ରକାର ମିନିଷ୍ଟ୍ରିର ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ମିନିଷ୍ଟ୍ରିର ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍ ସେମାନେ ସେଇ ପୋର୍ଟାଲରୁ ଖରିଦ କରିବା ପାଇଁକି ବାଧ୍ୟ ହେବେ, ଯାହାଫଳରେ କି ଏଇ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କିମ୍ବା ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଇଜି ମାର୍କେଟ ତାଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟ ନେଇକରି ଆଜିର କାର୍ଯ୍ୟ।
କେନାଲରୁ ମା ଓ ଛୁଆ ହାତୀ ଉଦ୍ଧାର। ମା ଓ ଛୁଆ ହାତୀ କେନାଲ ପାଣିରେ ପଡ଼ି ରହିଥିବା ବେଳେ ଚତୁରତାର ସହ ବନ ବିଭାଗ କେନାଲରୁ ସେମାନଙ୍କୁ ଉଦ୍ଧାର କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ ହିତସାର ଗାଁରେ। 7ଟି ହାତୀ ଥିବା ଏକ ଦଳ କୌଣସି କାରଣରୁ ହିତସରା ଜଙ୍ଗଲରୁ ଗାଁ ଅଭିମୁଖେ ଆସୁଥିବା ବେଳେ ଖଳବଳ ନାଳର କେନାଲ ପାଣିରେ ଖସି ପଡ଼ିଥିଲେ ଏହି ମା ଓ ଛୁଆ ହାତୀ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ପହଞ୍ଚି ମା ଓ ଛୁଆ ହାତୀକୁ ଉଦ୍ଧାର କରିଛନ୍ତି। କଟକ ଜିଲ୍ଲା କିଶନନଗର ସ୍ଥିତ କେଶରୀନଗର ଉଆସରେ ଗହଣ ଦଳ ଆନୁକୂଲ୍ୟରେ ବ୍ରହ୍ମଧ୍ୱନି ଜାଗରଣ ମହାମନ୍ତ୍ର ମହାନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗହଣ ଦଳର ସ୍ରଷ୍ଟା ରାଜା ଶ୍ରୀ ନରସିଂହ ଦେବଙ୍କ ଜନ୍ମୋତ୍ସବ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। 16 ମଣ୍ଡଳର ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠାରେ ନାମଯଜ୍ଞ, ହୋମଯଜ୍ଞ ସହ ଅନ୍ନଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ଦିନକୁ ଦିନ ଆଧୁନିକତା ଭିତରେ ଧର୍ମୀୟ ଚିନ୍ତା ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ରାଜା ନରସିଂହ ଦେବ ମତ ଦେଇଥିଲେ।
ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଏଇଟା ବ୍ରହ୍ମଧ୍ୱନି ସ୍ଥାପନ, ମହାମନ୍ତ୍ର ମହାନାମ ସଂକୀର୍ତ୍ତନ, ଜୀବ ପରିତ୍ରାଣ କ୍ଷେତ୍ରରେ ଏସବୁ କାର୍ଯ୍ୟକ୍ରମରେ ନାମ ହେଉଛି ସର୍ବଶ୍ରେଷ୍ଠ ସ୍ଥାନ। ନାମ ଦ୍ୱାରା ଜୀବ ମୁକ୍ତି ପାଇବ।
ପ୍ରାୟ ଆଜକୁ 15 ବର୍ଷ ହେଲାଣି ଚାଲିଛି। ରାଜା ନରସିଂହ ଦେବଙ୍କର ଜନ୍ମ ଉତ୍ସବରେ ପାଳନ କରାଯାଏ। ଆଉ ଏଥିରେ 16 ମଣ୍ଡଳରୁ ଏବଂ ଓଡ଼ିଶା ବାହାରୁ ଲୋକ ସବୁ ଆସନ୍ତି। 16 ମଣ୍ଡଳ ଏଇ ଉତ୍ସବଟାକୁ ପାଳନ କରୁଛନ୍ତି। ବହୁତ ଭଲ ଲାଗୁଛି।
ଏହା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ଲେଖିଛନ୍ତି, ଯେବେ ବ୍ରହ୍ମଧ୍ୱନି ଜାଳିବେ ମେଦିନୀ ଶୁଣିଥାଅ ଆଦି ନାରୀ, ରକ୍ଷା ହେଲା ବୋଲି ମହିତୁ ବୁଝିବୁ ମର୍ତ୍ତ୍ୟରେ ବିଜୟ ହରି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ବା ମହାପ୍ରଭୁଙ୍କର ଆଶୀର୍ବାଦରୁ ଗହଣ ଦଳ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆଜକୁ 15 ବର୍ଷ ହେବ ପବିତ୍ର ଜନ୍ମତିଥି ଅବସରରେ ହେଇ ଚାଲିଅଛି।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଇ ଗହଣ ଦଳରେ ହିଁ ଜଗନ୍ନାଥ ଆସିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଛନ୍ତି। ଆଉ ଏଇ ଜଗନ୍ନାଥଙ୍କ ଦଳରେ ଆମେ ଏତେ ଆଜି ଷୋହଳ ମଣ୍ଡଳରେ ଏକାଠି ହେଇଛେ, ଓଡ଼ିଶା ବାହାରୁ ସମସ୍ତେ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ସେଥିପାଇଁକା।
ବାଲିଅନ୍ତାର ଆମ ସଂଗଠନ ପକ୍ଷରୁ ପର୍ଯ୍ୟଟନ ସ୍ଥଳ ଜୟଦେବ ପୀଠର ସଫେଇ। ଫନି ବାତ୍ୟା ପରଠୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ପାର୍କକୁ ସଫେଇ କରିଛନ୍ତି ଆମ ସଂଗଠନର ଶହ ଶହ କର୍ମକର୍ତ୍ତା। ସଂଗଠନର ମୁଖ୍ୟ ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜୟଦେବ ପୀଠ ପର୍ଯ୍ୟନ୍ତ ଆସିଥିଲା। ପରେ ଏଠାରେ ବାତ୍ୟା ପରଠୁ ପଡ଼ି ରହିଥିବା ଗଛଲତା, ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ଅପରିଷ୍କାର ପରିବେଶ ପାଇଁ ଗଲା 8 ମାସ ଧରି ଏହି ପୀଠକୁ ଆଉ ପର୍ଯ୍ୟଟକ ଆସୁନାହାନ୍ତି। ଭୁବନେଶ୍ୱର ଉପକଣ୍ଠରେ ଥାଇ ବି କେନ୍ଦୁବିଲର ପ୍ରସିଦ୍ଧ ଜୟଦେବ ପୀଠ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ ଆମ ସଂଗଠନ ଏହି ପୀଠର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ସଫେଇ କାର୍ଯ୍ୟ ପରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜର ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କ ଘାଟିମେଳା। ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଗୁମ୍ଫାରେ ପଶି ପାହାଡ଼ ଉପରେ ପରିବେଶର ମଜା ଉଠାଇଲେ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ପରେ ମାଙ୍କ ମେଳା ଆରମ୍ଭ ହୋଇ 5 ଦିନ ଧରି ଚାଲିଥାଏ। ମାଙ୍କର ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥାଏ। 50 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ମେଳାକୁ ବେଶ ଉତ୍ସାହର ସହିତ ଉପଭୋଗ କରୁଛନ୍ତି ଲୋକେ।
ବୁଲିକି ବି ଏ ଜାଗାକୁ ବହୁତ ଭାରି ଭଲ ଲାଗିଲା। ଆଉ ଆମେ ବି ଚଢ଼ିଥିଲୁ, କାହିଁକିନା ଗୁମ୍ଫାଟା ଭାରି ମାନେ କ'ଣ କହିବି, ଏଇଟା କି ସମସ୍ତେ ଗଳି ପାରିବେନି, କାହିଁକିନା ଧରନ୍ତୁ କି ମୋଟା ଲୋକ ହଉ କିମ୍ବା ପତଳା ଲୋକ ହଉ, ଯେକୌଣସି ଲୋକ ସେମିତି ଗଳିଯିବେ ସେମିତି କିଛି ନାହିଁ। ମନରେ ସ୍ୱଚ୍ଛ ଥିବା ଦରକାର, ସେଇଥିପାଇଁ ସେ ଗୁମ୍ଫା ଭିତରେ ଗଳିକି ହିଁ ଯାଇପାରିବେ।
ଏ ଘାଟି ମେଳା ଆପଣଙ୍କର ଏଠି 45 ବର୍ଷ ପାଖାପାଖି ହେଇଆସୁଛି। ଦେଶର ଗ୍ରାମର ସମସ୍ତ ଲୋକମାନଙ୍କର ମଙ୍ଗଳ କାମନାର୍ଥେ ଏଇଟା ହେଉଛି। ଏଠି 5 ଦିନ ଧରି ମେଳା ହୁଏ। ମେଳା ଶେଷରେ ଏଠି ଗୋଟେ ଯଜ୍ଞ ହୁଏ। ଯଜ୍ଞ ପରେ ଏଠି ମେଳା ଭଙ୍ଗ ହୁଏ। ପ୍ରତ୍ୟେକ ଲୋକଙ୍କର ମାନସିକ ପୂର୍ଣ୍ଣ ପାଇଁ ଏଠି ଲୋକମାନେ ଦୁନିଆରୁ ଆସିଥାନ୍ତି, ବାହାର ବାହାର ଅଲଗା ଜାଗାରୁ ଆସିଥାନ୍ତି। ଯିଏ ଯାହା ମାନସିକ କରିଥାଏ ସମସ୍ତ ମନସ୍କାମନା ଏଠି ପୂର୍ଣ୍ଣ ହୁଏ।
ମାଆଙ୍କର ପଇସା, ମାଆଙ୍କର ଯେହେତୁ ଭେଟି ଉଠେ, ନଡ଼ିଆ ଦୋକାନରେ ନଡ଼ିଆ ବିକ୍ରି ହୁଏ, ଏସବୁର ଯେଉଁ ଇନକମ୍ ହୁଏ ସେଇ ଇଏରେ ଆମେ ମେଳା କରୁଛୁ। ଏବଂ ପବ୍ଲିକ୍ ବି କିଛି ଡୋନେଟ୍ କରନ୍ତି। କିଏ ଚାଉଳ ନେଇକି ଆସୁଛି, କିଏ ମୁଢ଼ି ନେଇକି ଆସୁଛି, କିଏ ପନିପରିବା ନେଇକି ଆସୁଛି, ଏସବୁ ଦିଅନ୍ତି। ଏଇ ଆୟୋଜନରେ ଆମର ମେଳା ଚାଲିଛି।
ବଲାଙ୍ଗୀରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଦ୍ୱାରା ଆୟୋଜିତ 13ତମ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବର ଗତକାଲି ଥିଲା ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଖ୍ୟାତ କ୍ରୀଡ଼ାବିତ୍ ଆନନ୍ଦିନୀ ଦର୍ଜୀ ଯୋଗ ଦେଇଥିଲେ। ଏହି ଅବସରରେ ଗିନିସ୍ ବୁକ୍ ରେକର୍ଡର ଅଧିକାରୀ କଣ୍ଟାବାଞ୍ଜିର ଅମନ ଛତ୍ରିଆଙ୍କୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପରେ ଛତିଶଗଡ଼ ରାୟଗଡ଼ ଇଣ୍ଡିଆନ୍ ପିପୁଲ୍ ଥିଏଟର ଆସୋସିଏସନର କଳାକାରମାନେ ପରିବେଷଣ କରିଥିଲେ ହିନ୍ଦୀ ନାଟକ ଗାନ୍ଧୀ ଚୌକ।
ନାଟକର ଥିମ୍ ଥିଲା ବର୍ତ୍ତମାନର ସମାଜରେ ରକ୍ଷକମାନେ କିପରି ଭକ୍ଷକ ସାଜିଛନ୍ତି ଏବଂ ଧୀରେ ଧୀରେ କିପରି ଗାନ୍ଧୀ ନୀତି ଦୂରେଇ ଯାଉଛି। ଚତୁର୍ଥ ସନ୍ଧ୍ୟାରେ ଉତ୍ତରପ୍ରଦେଶ ଲକ୍ଷ୍ନୌ ନିପା ରଙ୍ଗ ମଣ୍ଡଳୀର କଳାକାର ପରିବେଷଣ କରିଛନ୍ତି ହିନ୍ଦୀ ନାଟକ ଭାଗବତ ୟୁକ୍ୟମ। ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।